ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ବ୍ୟକ୍ତିଗତ ରାଗରୁ ସର୍ବସାଧାରଣ ରାସ୍ତା ଖୋଳା, ଟାଙ୍ଗୀ ଥାନା ବନ୍ଦାଳରେ ଉତ୍ତେଜନା। ବ୍ୟକ୍ତିଗତ ରାଗ ସୁଝାଇବାକୁ ଯାଇ ଦାମୋଦର ନାୟକ ନାମକ ଜଣେ ଚାଷୀ ସର୍ବସାଧାରଣ ରାସ୍ତା ଖୋଳିବା ଘଟଣା କଟକ ଜିଲ୍ଲା ଟାଙ୍ଗୀ ଥାନା ବନ୍ଦାଳ ଗ୍ରାମରେ ଚର୍ଚ୍ଚାକୁ ଆସିଛି। ଗ୍ରାମବାସୀଙ୍କ ପକ୍ଷରୁ ସୋମବାର ଟାଙ୍ଗୀ ଥାନାରେ ଅଭିଯୋଗ କରାଯାଇଥିଲା ବେଳେ ମଙ୍ଗଳବାର ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ଭେଟି ଗ୍ରାମବାସୀ ପ୍ରତିକାର ଦାବି କରିଛନ୍ତି। ଗ୍ରାମରେ ଉତ୍ତେଜନା ଲାଗି ରହିଛି। ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ବୋଲି କେତେକ ମତପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳସେଚିତ ଚାଷ ଜମି ତଥା କେନାଲକୁ ସୁବିଧାରେ ଯାଆସ ନିମନ୍ତେ ଅତୀତରେ ଥିବା ହିଡ଼ ରାସ୍ତା ସମ୍ପ୍ରତି ପ୍ରଶସ୍ତ କରାଯାଇଛି। ରାସ୍ତାକୁ ଲାଗିଥିବା ଜମି ମାଲିକଙ୍କ ଜମିଦାନ, ଗ୍ରାମବାସୀଙ୍କ ସହଯୋଗ ଓ ସରକାରୀ ଅନୁଦାନରେ ଆଜକୁ 20 ବର୍ଷ ତଳେ ଏହି ରାସ୍ତା ପ୍ରଶସ୍ତ କରାଯାଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଆଜକୁ ପ୍ରାୟ ଏକ ବର୍ଷ ହେବ ଜମିଦାନ କରିଥିବା ଦାମୋଦର ନାୟକ ଓ ଶାନ୍ତନୁ ନାୟକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଫଳରେ ଦାମୋଦର ନାୟକଙ୍କ ଟ୍ରାକ୍ଟର କିମ୍ବା କୃଷି ଯନ୍ତ୍ରାଂଶ ଉକ୍ତ ରାସ୍ତାରେ ଯାଆସ କରିବାକୁ ଶାନ୍ତନୁ ବିରୋଧ କରୁଛନ୍ତି। ବିଭିନ୍ନ ମହଲରେ ଅଭିଯୋଗ ପରେ ସମାଧାନର କୌଣସି ରାସ୍ତା ବାହାରି ପାରିନଥିଲା। ବାଧ୍ୟ ହୋଇ ରାସ୍ତା ତାଡ଼ିଦେଲି ବୋଲି ସୂଚନା ଦେଇଛନ୍ତି ଦାମୋଦର। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାଁ ଶାନ୍ତନୁ ନାୟକ, ବନ୍ଦାଳ, ଥାନା ଟାଙ୍ଗି, ଜିଲ୍ଲା କଟକ।
ଆଚ୍ଛା, ଏଠି ଏଇ ଯେଉଁ ଗାଡ଼ ଖୋଳା ଯାଇଛି ଏବଂ ଆପଣ ଅଭିଯୋଗ ଗାଁ ତରଫରୁ କରିଛନ୍ତି, କ'ଣ ହେଇଛି କହିଲେ ଟିକେ?
ଆଜ୍ଞା। ସେ ଇଏ ରାସ୍ତା ତିଆରି ହେଲାଣି ଆଜିକି 25 ବର୍ଷ ହେଲା। ଆଚ୍ଛା, ଇଏ ଜଣେ ଲୋକ ତାର ମଦ ଫଦ ପିଇ ଜୋର ଜବରଦସ୍ତ ଆସିକି ରାସ୍ତାକୁ ତାଡ଼ିଛି, କହୁଛି ମୋର ଜାଗା ଅଛି ଆଡ଼କୁ। ଆଚ୍ଛା, ଏ ରାସ୍ତା ତିଆରି ହେଲାଣି 25 ବର୍ଷ ହେଲା, ତୁମେ ଥିଲ କେଉଁଠି ଆଜି ଯାଏ? ଆଦେ ସରକାରୀ ଅନୁଦାନ ଆସିଛି, ଏ ପୋଲଟି ତିଆରି ହେଇଛି ସରକାରୀ ଅନୁଦାନରେ, ରାସ୍ତା ବି ସମ୍ପୂର୍ଣ୍ଣ ସରକାରୀ ଅନୁଦାନରେ ହେଇଛି। କିନ୍ତୁ ଥାନାବାଲାଙ୍କୁ ଆମେ ଜଣେଇଲୁ, ଥାନାବାଲା କିଛି ଷ୍ଟେପ୍ ନେଉନାହାନ୍ତି। ଭେଟ ହେଲେ ସେ କହିଲେ ତୁମେ ତହସିଲରେ ଯାଇ ଆପ୍ଲାଏ କର ମାପଚୁପ ପାଇଁ। ରାସ୍ତାଟାକୁ 30 ବର୍ଷ ହେଲା ହେଇଥିଲା, ତୁମେ ଥିଲ କେଉଁଠି ଆଜି ଯାକେ? ଆମେ ମାପଚୁପ କରି ରାସ୍ତା କରିଥିଲୁ ଗ୍ରାମବାସୀ।
କ'ଣ ତାଙ୍କ ନାଁ, ଯିଏ ସବୁ କାମ କରିଛନ୍ତି?
ସେ ଦାମୋଦର ନାୟକ, ତାର ତାଙ୍କ ଦୁଇ ପୁଅ। ତା ନାଁ ଚିନ୍ମୟ ନାୟକ ଆଉ ଗୋଟେ କ'ଣ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହିମାଂଶୁ ନାୟକ। ତାଙ୍କର ଅବଶ୍ୟ ସମସ୍ତେ ଛାଡ଼ିଛନ୍ତି ଜାଗା ଯେଉଁଟା ଥାଏ, ଜାଗା ରାସ୍ତାକୁ ସେ ସବୁ ଜାଗା ଛାଡ଼ିକିରି ସବୁ ଇଏ କରିଛନ୍ତି। ଇଏ ତାର କ'ଣ ତା ମାନସିକ କି ତାର କ'ଣ ହେଇଛି, ସେ ତ ଆମେ କହିପାରିବୁନୁ। ସିଏ କହିବା କଥା ମୁଁ ଏପଟେ ଯିବିନି, ମାନେ ଏପଟେ ମୁଁ କାହାକୁ ଛାଡ଼ିବିନି, ମୋ ଗାଡ଼ି ବନ୍ଦ ମାନେ ମୋ ଗାଡ଼ି ଯିବନି କି ମୁଁ କାହାକୁ ରାସ୍ତାରେ ଏଇଆ। ଏହା ପରିସ୍ଥିତି।
ଆପଣଙ୍କ ପରିଚୟ?
ମୋ ନାଁ ଅର୍ଜୁନ ନାୟକ, ଆମ ଘର ହେଉଛି ବନ୍ଦାଳ, ମୋ ବାପାଙ୍କ ନାଁ ହେଉଛି ରାଜୁ ନାୟକ। ଗାଁର ସମସ୍ତ ପରିବାର ଚାଷ ଉପରେ ନିର୍ଭର କରନ୍ତି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଚାଷ ଟାଇମ୍, ଗାଁର ହଳ ନଙ୍ଗଳ ଯାଇପାରିବନି, ଟ୍ରାକ୍ଟର ଜମିକି ଯାଇପାରିବନି, ଯାହାଫଳରେ ଗାଁର ବହୁତ ଅସୁବିଧା ହେବ। ଭାବୁଛୁ ଆମେ ତେବେ ତହସିଲରେ ଆପ୍ଲାଏ କରିବୁ, ଦେଖାଯିବ କ'ଣ। କିନ୍ତୁ ଗାଁରେ ଉତ୍ତେଜନା ଲାଗି ରହିଛି ନା, ଏଟା ଭଲ ହେବନି। ତେଣୁ ତହସିଲଦାର ଏହାକୁ ମାନେ ଖୁବ୍ ଶୀଘ୍ର ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଗ୍ରାମବାସୀମାନେ ଖୁସି ହେବେ।
ଆଜ୍ଞା, ଆପଣଙ୍କ ପରିଚୟ?
ଦାମୋଦର ନାୟକ, ବନ୍ଦା। ମୋର ଜାଗା, ମୋ ଜାଗାଟା ମୁଁ ତାଡ଼ିଛି। ସେଠି ମୋ ଜାଗା ରାସ୍ତା ନଥିଲା କି କିଛି ନଥିଲା, ଗୋଟାଏ ହିଡ଼ ପାଣି, ଅଣ୍ଟାଏ ପାଣିରେ, ଏଇ ଜଙ୍ଘେ ପାଣିରେ ଯାଉଥିଲେ, ସେ ବାଟେ ଯିବା ଆସିବା କରୁଥିଲେ। ଏଇ କେତେ ଜଣ ଚାଷୀ ମିଶିକିରି ଅଳ୍ପ ଅଳ୍ପ ଜାଗା ଛାଡ଼ିକିରି ସେ ରାସ୍ତାଟା ସେଠି ତିଆରି କଲୁ। ଯେଉଁ ଲୋକ ତା ଜଣେ ଲୋକ ତା ଦେହରୁ ଯେ ବର୍ତ୍ତମାନ ସିଏ କହୁଛି ଯେ ସେ ଛାଡ଼ିଛି ଅବଶ୍ୟ ଯଦି ବା ଅଳ୍ପ ଜାଗା, ସିଏ କହୁଛି ମୋର, ମୁଁ ଏବାଟେ କାହାକୁ ଛାଡ଼ିଦେବିନି। ସିଏ ଯଦି ମୋତେ ବର୍ଷେ ହେଲା ଛାଡ଼ି ନ ଦେଉଛି, କେହି ସେ ତାଙ୍କ ସାଇ ଭାଇ ସମସ୍ତେ ଦେଖିଲେ ଯେ ଗାଡ଼ିଟା ବନ୍ଦ କଲା, ସେ ତାକୁ ପଚରାଇଲିନି, ମୁଁ ସେଠି କ'ଣ କରିଟା ପାରିଥାନ୍ତି? ବର୍ଷେ ହେଲା ତ ମୁଁ ଆଜି ଯାଏଁ ବନ୍ଦ, ମୋ ଗାଡ଼ି ମଟର କି ଭଲ ମନ୍ଦ ମୁଁ ସେବାଟେ ଯିବିନି, ତାହେଲେ ମୋ ଜାଗାଟା ମୁଁ କାହିଁକି ଛାଡ଼ିବି? କାହିଁକି ମୋ ଜାଗାଟା ମୁଁ ନାଇଁ ଆଇନକି ଯାଇଛି ଥାନା ସବୁ ସମସ୍ତଙ୍କୁ ଭଦ୍ରଲୋକ ପଞ୍ଚାୟତ ଏମିତି ପଚରାଯାଏ। ଆଉ ସେମାନେ ଯଦି ସେଇ କଥାରେ ନ କହିଲେ, ସିଏ କହିଲେ ତମର ତମ ଜାଗା ଅଛି, ତମେ ନେଇଯିବ, ଆମର କିଛି କହିବାର ନାହିଁ।
ଧନ୍ୟବାଦ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।